ମହାଲିଙ୍ଗ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଗିରଫ ପରେ ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସ୍କୁଲକୁ ଆସି ନିଜ ନିଜର ଟିସି ପାଇଁ ଆବେଦନ କରିଛନ୍ତି। କେତେକ ଛାତ୍ରଛାତ୍ରୀ ଭଲ ପାଠପଢ଼ା ହେଉନଥିବା କହୁଥିବା ବେଳେ ଅଭିଭାବକ କହୁଛନ୍ତି ପିଲାଙ୍କ ଭବିଷ୍ୟତ ଓ ସୁରକ୍ଷା ଦୃଷ୍ଟିରୁ ଏଠାରୁ ଟିସି ନେଇଯାଉଛନ୍ତି। ଏପରିକି କଲେଜରେ ନିର୍ଯାତନା ଦିଆଯାଉଥିଲା ବୋଲି କେତେକ ଛାତ୍ର ଅଭିଯୋଗ କରିଛନ୍ତି।
କଥା ମାନେ ଶୁଣିଲା ବହୁତ ଡର ଲାଗୁଛେ। ମୋର୍ ମା ବାପା ବି ନାଇଁ ପଢ଼ାଉଁ କହୁଛନ୍, ଆଉ କଥାବାର୍ତ୍ତା ଶୁଣିଲାକେ ଇନ ନାଇଁ ପଢ଼ ବୋଲିକରି ଟିସି ନେଇ ଆସିଛନ୍ କି ଆଜିକା ଡରି ଯାଇଛନ୍ ଘରେ ବି। ମତେ ବି ବହୁତ ଡର ଲାଗୁଛେ, ଇନ ନାଇଁ ପଢ଼ାଉଁ ମୁଇଁ, ମୋର୍ ମା ବାପା ବି ନାଇଁ ପଢ଼ାଉଁ କହୁଛନ୍। ଆମେ 7 ତାରିଖ ଆସିଥିନୁ ଆଡ଼ମିସନ୍ କରି, ଆଉ 8 ତାରିଖ ଘଟଣାନୁ ଶୁଣିଲାକେ ଟିସି ନେବା କାଜେ ଆସିଛୁଁ ଆଜକା।
ଇନ ଷ୍ଟୁଡେଣ୍ଟ ନା ବେଲେ ମନେକର ବଏଜ୍ ଆଣ୍ଡ ଗାର୍ଲସ, ସେମାନକେ କେବେ ମୁହାଁମୁହିଁ କରବାର୍ ଲାଗି ନେଇ ଦଉଥାଇ କି ସେମାନଙ୍କ ଲାଗି କିଛି କଥା ହେବାର୍ ଲାଗି ବି ନେଇ ଦଉଥାଇ। ମତଲବ ସେ ମ୍ୟାମ୍ ମାନର ସାଙ୍ଗେ ଝିଅମାନଙ୍କ ସାଙ୍ଗେ ମିଶିକରି ଯାଇକରି ଅଣ୍ଡରଗ୍ରାଉଣ୍ଡ ରୁମ୍ ତଲେ ରହିପାରୁଛେ, କିନ୍ତୁ ଜଣେ ପିଲା ଗାର୍ଲସ ସାଙ୍ଗେ କଥା ହେଲେ ତାତେ ମାଡ଼, ନିର୍ଗତିଆ ମାଡ଼, ତାକେ ଲାଇଟ୍ରେ ବାଟ୍ରେ ତାକେ ବାଲ୍ଟି ଫାଲ୍ଟି ପିଟି କରି ତାକେ ନେହେଲା ମାଡ଼ ପିଟା ଯାଉଛେ ସାର୍। ଜଣେ ଷ୍ଟୁଡେଣ୍ଟ ଭୁଲ ବି କରିଛେ ବୋଲେ ତାକେ ଏନ୍ତା ତୁଡ଼େ ମାଡ଼ ନାଇଁ ହେବାର୍ କଥା ସାର୍। ଆମେ ନିଜେ ଆଖିରେ ଦେଖିଛୁ ଆମେ ଯେ ଷ୍ଟୁଡେଣ୍ଟ ମାନକେ କେନ୍ତା ତୁଡ଼େ ମାଡ଼ ହଉଥିଲା, ଷ୍ଟୁଡେଣ୍ଟ ମାନକେ କେନ୍ତା ଡରେଇ କରି ରଖା ହଉଥିଲା।